ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା, ଶିକ୍ଷାଦାନ ବାଧାପ୍ରାପ୍ତ। ଆଜି ସାରା ରାଜ୍ୟରେ ଓଡିଶା ସ୍କୁଲ କଲେଜ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ବିଭିନ୍ନ ବ୍ଲକ ସମ୍ମୁଖରେ ଶିକ୍ଷକଙ୍କ ଧାରଣା ଜାରି ରହିଛି। ଏହାର ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକ ସମ୍ମୁଖରେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ବିଦ୍ୟାଳୟ କଲେଜଗୁଡ଼ିକ ବନ୍ଦ କରି ଧାରଣା ଦେଇଛନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ନିଷ୍ପତ୍ତି ଅନୁଯାୟୀ ଏହି ଧାରଣା 2 ଦିନ ଧରି ହେବାକୁ ଥିବାରୁ ଗୁରୁବାର ଛାତ୍ରଛାତ୍ରୀଙ୍କ ଗଣେଶ ପୂଜାରେ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଜିଲ୍ଲାର କର୍ଲାମୁଣ୍ଡା ଏବଂ ରାମପୁର ବ୍ଲକ ସମ୍ମୁଖରେ ଚାକିରି ସର୍ତ୍ତାବଳୀ ଓ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ଧାରଣା ଓ ରାଲି ଶିକ୍ଷକ ଅଧ୍ୟାପକମାନେ କରିଛନ୍ତି। ଏହି ମଞ୍ଚ ଦୀର୍ଘ ଦିନ ଧରି ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିବା ବେଳେ କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ମଞ୍ଚ ଏପରି ନିଷ୍ପତ୍ତି ନେଇଥିବା ଶିକ୍ଷକମାନେ କହିଛନ୍ତି।
ଦାବି ସରକାର ତୁମ ମାନିନିଅ, ଚାକିରି ସର୍ତ୍ତାବଳୀ ସହିତ।
ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଡିସିଜନ ଅନୁସାରେ ଆମେ ଆଜି ଏଠି ଉପସ୍ଥିତ ହୋଇଛୁ। ଯେହେତୁ ସରକାର ଗୋଟେ କୁତ୍ସିତ ପ୍ରଥା କେବଳ ଓଡ଼ିଶାରେ ହିଁ ଶିକ୍ଷକମାନଙ୍କ ପାଇଁ ପ୍ରଚଳିତ କରିଛନ୍ତି, ଭାରତର ଅନ୍ୟ କୌଣସି ରାଜ୍ୟରେ ନାହିଁ। ବ୍ଲକ ଗ୍ରାଣ୍ଟ ପ୍ରଥା କୁତ୍ସିତ ପ୍ରଥା, ଏ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆମର ଦାବି। ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଦେବା ପାଇଁ ଆମେ ଦାବି କରୁଛୁ। ତା ସହିତ ଅନ୍ୟାନ୍ୟ ଦାବି, ଅତି ଛୋଟକାଟିଆ ଦାବି ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ସରକାର ଆମର ଦାବିକୁ ମାନୁନାହାନ୍ତି। ତେଣୁ ଆଜି ଆମେ ଶିକ୍ଷକ ହିଁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ।
ଆମ ଦାବି ନହେଲା ଦୀର୍ଘ 30 ବର୍ଷ ହେଲା, 25 ବର୍ଷ ହେଲା, 20 ବର୍ଷ ହେଲା, 15 ବର୍ଷ ହେଲା, ସମସ୍ତେ ଆଜି ଯେଉଁ ଭୋକ କଷ୍ଟରେ ଆମେ ବଞ୍ଚିଛୁ, ଆମ ପୁଅ ଝିଅମାନଙ୍କୁ ଭାତ ମୁଠେ ବି ଆମେ ଦେଇପାରୁନୁ। ସେଠୁ ଆଉ ବହୁତ ଏଠୁ ଆଉ ଦୁଃଖର କଥା କିଛି ନାହିଁ। ଆମେ ଗୋଟେ ଦିନ ମଜୁରିଆଠୁ ବି ଆଉ ବହୁତ ହୀନ। ଆମେ ଏତେ ପାଠ ପଢ଼ିଲୁ, ଆମେ ଏତେ କାମ କଲୁ, ଅଥଚ ଆମକୁ ସରକାର ପାଠ ପଢ଼ିଲେ ପୁଅମାନଙ୍କୁ, ଆମ ପୁଅମାନେ କୁଆଡ଼େ IAS ହେଉଛନ୍ତି, OAS ହେଉଛନ୍ତି, ଅଥଚ ସରକାର ଆମ କଥା ବୁଝୁନାହାନ୍ତି। ସେଥିପାଇଁ ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମ କଥା ବୁଝିବେ ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ ସବୁଦିନ ପାଇଁ ସ୍କୁଲ ବନ୍ଦ କରିଦେବୁ। ଦରକାର ପଡ଼ିଲେ ଆମେ ତାଙ୍କ ଘର ସାମ୍ନାକୁ ଯାଇକରି, ବିଧାନସଭା ସାମ୍ନାରେ ଯାଇକରି ସବୁଦିନ ପାଇଁ ଆତ୍ମାହୁତି ଦେବୁ। ଏଟା ଆମର ତାନେ ସବୁ ଶିକ୍ଷକ ସମାଜ, ସବୁ ଲେକ୍ଚର ସମାଜ, ସବୁ ଆମର ଅଧ୍ୟାପକ ସମାଜ, ଆମେ ସମସ୍ତେ ରେଡ଼ି ହେଇକି ଅଛୁ। ଯଦି ଆମର ଯେଉଁ ଦାବି ଅଛି ପୂରଣ ହେବ ନାହିଁ, ଆମେ ଲାଷ୍ଟକୁ ଆତ୍ମାହୁତି ଦେବା ଛଡ଼ା ଆମର କିଛି ନାହିଁ। କାରଣ ହେଲା ଆମ ବାପା ମାଆକୁ ଭାତ ମୁଠେ ଦେଇପାରୁନୁ, ଆମ ପୁଅ ଝିଅକୁ ଭାତ ମୁଠେ ଦେଇପାରୁନୁ, ଆମ ସ୍ତ୍ରୀ ପିଲାକୁ କପଡ଼ା ଖଣ୍ଡେ ପିନ୍ଧେଇ ପାରୁନୁ, ବରଂ ତା ଅପେକ୍ଷା ଆତ୍ମାହୁତି ଦେବାଟା ସବୁଠାରୁ ତାନେ ମନେ କରିବାର ଆମେ ସବୁ ଚିନ୍ତା କରିକି ଆଜି ରାଜରାସ୍ତାରେ ବସିଛୁ। ଶିକ୍ଷକ ଏକତା ଜିନ୍ଦାବାଦ।
ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା ଓଡ଼ିଶା ବ୍ୟତୀତ ଦେଶର ଅନ୍ୟ କୌଣସି ରାଜ୍ୟରେ ନାହିଁ। ବାସ୍ତବରେ ଏହା ଏକ ଲଜ୍ଜାକର ବିଷୟ। ସରକାର ତୁରନ୍ତ ଏଭଳି ଏକ କୁତ୍ସିତ ପ୍ରଥାର ବିଲୋପ କରି ଶିକ୍ଷାର ବିକାଶ ପାଇଁ ଧ୍ୟାନ ଦେବା ଭଳି 7 ଦଫା ଦାବି ନେଇ ମଞ୍ଚ ଧାରଣା ଦେଇଛି। ବିଭିନ୍ନ ବ୍ଲକର ବିଡିଓଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ରାଜ୍ୟ ଷ୍ଟିଅରିଂ କମିଟି ଏବଂ ଜିଲ୍ଲା ଷ୍ଟିଅରିଂ କମିଟି ନିଷ୍ପତ୍ତିରେ ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ। ତାଙ୍କ ନିଷ୍ପତ୍ତି ବା ସରକାରଙ୍କ ଉଦାସୀନତା ବିରୁଦ୍ଧରେ ଏହି ଆନ୍ଦୋଳନ। ଆଉ ଯେପର୍ଯ୍ୟନ୍ତ ଆମ ସହିତ ସାଧାରଣ ଜନତାଙ୍କ ଭାବନା ଯୋଡ଼ି ରହିଛି, ଆଉ ଶିକ୍ଷାଦାନ ଯେହେତୁ ଗୋଟେ ମୌଳିକ ସମସ୍ୟା, ତେଣୁ ନିଶ୍ଚିତ ଭାବେ ଜନସାଧାରଣଙ୍କ ଆଗ୍ରହ ମଧ୍ୟ ଏ କ୍ଷେତ୍ରରେ ରହିବ ଏବଂ ଆମେ ସରକାରଙ୍କୁ ବାଧ୍ୟ କରିବୁ ଯେ ସେ ପୂର୍ବ ପ୍ରଚଳିତ ଗ୍ରାଣ୍ଟିନେଟ୍ ବ୍ୟବସ୍ଥାରେ ଆମକୁ ସାମିଲ କରିବ। ଏ ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପରମ୍ପରା ନିଶ୍ଚିତ ଭାବରେ ସମଗ୍ର ରାଜ୍ୟ ପାଇଁ ଏବଂ ଜିଲ୍ଲା ପାଇଁ ଏହା କ୍ଷତିକାରକ।